ମୁଁ ଜଣେ ମିଲିଟାରୀ ଭେଟରାନ୍ ରଞ୍ଜନ କର। ଆକ୍ଚୁଆଲି ଘଟଣାଟା ଏମିତି ହେଇଛି, ଆଜି ଆମେ କମିଶନର ଯିଏ ଅଛନ୍ତି ଭୁବନେଶ୍ୱରର, ତାଙ୍କ ସହିତ ଆଜି ଦେଖା କରିବା ପାଇଁ ଆସିଥିଲୁ। ଆମର ଭୁବନେଶ୍ୱରରେ ଯେଉଁ ଭୂମାଫିଆ ମାନେ କିମ୍ବା ଚାକିରି ଦେବା ନାଁ କହିକି ଯେଉଁ ଗ୍ୟାଙ୍ଗ ମାନେ ବଡ଼ ଆକାର ସକ୍ରିୟ ଅଛନ୍ତି, ତା ଦେହରୁ ଗୋଟେ କେସ୍ ହେଉଛି ବରଗଡ଼ ଥାନା ଅଣ୍ଡରରେ ଜଣେ ଆସୁଛନ୍ତି, ତାଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ। ସେ ଓଲ୍ଡ ଟାଉନର ବ୍ୟକ୍ତି। ସେ ଗୋଟେ ଜମି ଦେବାକୁ କହି 2.5 ଲକ୍ଷ ଟଙ୍କା ନେଇ ଦୀର୍ଘ 10-12 ବର୍ଷ ହେଲା ଠକେଇ କରି ଚାଲିଛନ୍ତି। ତା ଉପରେ Honourable Court, Second Additional Civil Judge Bhubaneswar, 90 ଦିନ ଭିତରେ ପଇସା ଦେବା ପାଇଁ କୋର୍ଟ ଅର୍ଡ଼ର ଦେଇଛନ୍ତି। କିନ୍ତୁ ସେ କୋର୍ଟ ଅର୍ଡ଼ରକୁ ଅବମାନନା କରିଚାଲିଛନ୍ତି। ଏବଂ ଆକୁ ନେଇକି ଯେତେବେଳେ ଆମେ ବରଗଡ଼ ଆଇଆଇସିଙ୍କ ପାଖକୁ ଯାଇଥିଲୁ, ସେଠିକାର ଆଇଆଇସି ତାପସ ରଞ୍ଜନ ନାୟକ, ସେ ପ୍ରଥମେ, ଆମେ 1 ଅଗଷ୍ଟରେ ଯାଇଥିଲୁ, ପ୍ରଥମେ କମ୍ପ୍ଲେନ୍ କପି ରଖିଲେ, କିନ୍ତୁ ଏଫଆଇଆର୍ ଲଜ୍ କରିବା ପାଇଁ ମନା କରିଦେଇଥିଲେ ରୋକଠୋକ, ଯାହାକି ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ର ଉଲ୍ଲଂଘନ। Lalita Kumari versus State of UP 2014ର ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ତା'ର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ। କିନ୍ତୁ ନିଜର ମାନେ ମନୋପଲି ଦେଖେଇକି ମନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭୁବନେଶ୍ୱରଙ୍କ ଡିସିପି ଜଗମୋହନ ମୀନା ଏବଂ ଜୋନ୍ 4ର ଯିଏ ଏସିପି ଅଛନ୍ତି ନାୟକ, ଏସିପି ନାୟକ, ତାଙ୍କୁ ଆମେ କଣ୍ଟାକ୍ଟ କଲା ପରେ ତାଙ୍କର ଇନଷ୍ଟ୍ରକ୍ସନ୍ ମତେ ଏଫଆଇଆର୍ ଲଜ୍ ହେଇଥିଲା, ଏଫଆଇଆର୍ ନମ୍ବର 435, ଯେଉଁଟାକି 7 ଅଗଷ୍ଟ ଦିନ ରେଜିଷ୍ଟର୍ଡ଼ ହେଇଥିଲା। କିନ୍ତୁ ଏଫଆଇଆର୍ ଲଜ୍ କରି ଚୁପଚାପ ବସିଥିଲେ। ଯେଉଁ ପାର୍ଟି ଯିଏ ପ୍ରକାଶ ଚନ୍ଦ୍ର ସାହୁ ସହିତ ଆଙ୍କର କିଛି ମାନେ ମଧୁଚନ୍ଦ୍ରିକାର ମାନେ ନିଶ୍ଚିତ ଏଥିରେ ମାନେ ଅନୁମାନ କରାଯାଉଛି। କାହିଁକି ଜଣେ କ୍ରିମିନାଲ ନାଁରେ, ଯାହାକୁ କୋର୍ଟ ତରଫରୁ ଯିଏ କ୍ରିମିନାଲ ବୋଲି ଘୋଷିତ, କୋର୍ଟ ଅର୍ଡ଼ର ଅବମାନନା କରିଛି, ଯିଏ ପଇସା ନେଇଛି, କୋର୍ଟ ତରଫରୁ ପ୍ରମାଣିତ, ସେ ଲୋକକୁ ବିରୁଦ୍ଧରେ ଏଫଆଇଆର୍ ଲଜ୍ କରିବା ପାଇଁ ମନା କରିବା, ଏହା ସମ୍ପୂର୍ଣ୍ଣ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ୟାଙ୍କର ସହିତ ପଇସା ପତ୍ରର କାରବାର ନିଶ୍ଚିତ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଜିକି ହେଇଗଲା ସେ ଅକ୍ଟୋବର 4 ତାରିଖ, ଯେତେବେଳେ ଗତକାଲି ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ, ସେ ସିଧା ମନା କରିଦେଇଥିଲେ ଯେ ଏଟା ହେଉଛି ଗୋଟେ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ। ତା ମାନେ ତାଙ୍କ କହିବା ଉଦ୍ଦେଶ୍ୟ, ପ୍ରକାଶ ଚନ୍ଦ୍ର ସାହୁ ଜଣେ ସାଧୁ ବ୍ୟକ୍ତି, କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ସେ ଜଣେ କ୍ରିମିନାଲ ଏବଂ ପଇସା ଠକେଇ କରିଛନ୍ତି, ତାହାକୁ ସିଧା ସିଧା ଭାବରେ ଆଇଆଇସି ଗ୍ରହଣ କରିବାକୁ କୋର୍ଟ ଅର୍ଡ଼ରକୁ ଗ୍ରହଣ କରୁନାହାନ୍ତି। ଏବଂ ଯିଏ ତା ଦେହରେ ଅଛନ୍ତି ଆଇଓ, ଏଏସ୍ଆଇ, ଜଣେ ଲେଡ଼ି ଏଏସ୍ଆଇ ଘଡ଼େଇ, ତାଙ୍କୁ ବାରମ୍ବାର ଆମେ ଯେତେବେଳେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, କେସ୍ ବିଷୟରେ କିପରି ଇନଭେଷ୍ଟିଗେସନ୍ ହେଲା, ସେ ଆମକୁ ମାନେ ବିଲକୁଲ କୋଅପରେଟ୍ କରୁନାହାନ୍ତି ଏବଂ ଫୋନ୍ ଆଟେଣ୍ଡ କରୁନାହାନ୍ତି। ଯଦି ବି ଆଟେଣ୍ଡ କରୁଛନ୍ତି, ସେ ଅନ୍ୟ ବାହାନା କରିକି କେସ୍ ବିଷୟରେ କୌଣସି ମତାମତ ଦେଉନାହାନ୍ତି। ତେଣୁ ଆମେ ଆଜି ଭୁବନେଶ୍ୱରବାସୀ କିମ୍ବା ଓଡ଼ିଶାବାସୀଙ୍କୁ ଏକଥା ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ଆଇଆଇସି ମାନେ ଅଛନ୍ତି, ଯେଉଁ ଖଳ ପ୍ରକୃତିର ଯେଉଁମାନେ କ୍ରିମିନାଲ ମାନଙ୍କୁ ବଞ୍ଚଉଛନ୍ତି, ଏମାନଙ୍କ ପଛରେ ଯେଉଁ ସିନିୟର ଅଧିକାରୀ ଅଛନ୍ତି, ଡିଆଇଜି, ଡିଜି, ସିପି କିମ୍ବା ଡିସିପି, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇଟା କେବଳ ଆମର ବରଗଡ଼ ଥାନା ଆଇଆଇସିଙ୍କ କେସ୍ ନୁହଁ। ଆପଣ ବିଗତ ଦିନରେ ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଏକଥା ଦେଖିଛି, ଆମର ଭୁବନେଶ୍ୱରର ପ୍ରାୟ ଯେତେ ପ୍ରାୟ ଥାନା, ଲଗଭଗ 90%, ଇନଫୋସିଟି ଥାନା ହେଉ କିମ୍ବା ଆପଣଙ୍କର ଏପଟେ ଯେକୌଣସି ଥାନା ହେଉ, ଏଥିରେ ଏଇଭଳି କାଣ୍ଡ ଚାଲିଛି। କିନ୍ତୁ ଭିକ୍ଟିମ୍ ମାନେ ହଇରାଣ ହେଉଛନ୍ତି, କ୍ରିମିନାଲ ମାନେ ଏନ୍ଜୟ କରୁଛନ୍ତି ଏବଂ ସିଧା ସିଧା କ୍ରିମିନାଲ ଯେହେତୁ ମୋଟା ଅଙ୍କର ଇନକମ୍ କରୁଛନ୍ତି, ସେମାନେ ସିଧା ସିଧା ଗୋଟେ ବଟି ତାଙ୍କୁ ଦେଉଛନ୍ତି।